22ରେ ଅଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଶ୍ରୀକ୍ଷେତ୍ରରେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ଶୃଙ୍ଖଳିତ ହୋଇପାରିବ, ସେ ନେଇ ବିଶେଷ ଗୁରୁତ୍ୱ ଦେଇଛି ପୁରୀ ପୋଲିସ। ଏଥିପାଇଁ ପୁରୀ ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଆଜି ଦଇତାପତି ନିଯୋଗ ସହିତ ପୁରୀ ଏସ୍ପି ପିନାକ ମିଶ୍ର ସମସ୍ତ ବ୍ୟବସ୍ଥା ନେଇ ଆଲୋଚନା କରିଛନ୍ତି। ପରମାଣିକ ଟିକଟ ଦର୍ଶନ ବ୍ୟବସ୍ଥା ସହିତ ସ୍ନାନ ବେଦୀରେ ବିଶୃଙ୍ଖଳିତ ଆଚରଣକୁ ରୋକିବା ପାଇଁ ସିସିଟିଭି ବ୍ୟବସ୍ଥା କରିବା ପାଇଁ ନିଯୋଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ମହାପ୍ରଭୁଙ୍କ ଜଳଲାଗି ଏବଂ ହାତୀବେଶ ସମୟରେ କୌଣସି ସେବାୟତ ଯେଭଳି ଶ୍ରୀ ବିଗ୍ରହମାନଙ୍କ ସମ୍ମୁଖରେ ଛିଡ଼ା ହୋଇ ବାଧା ସୃଷ୍ଟି କରିବେ ନାହିଁ ଏବଂ ହାତୀବେଶ ଅକ୍ଷୁଣ୍ଣ ରହିବ, ସେ ଉପରେ ମଧ୍ୟ ଦଇତାପତି ନିଯୋଗ ଏସ୍ପିଙ୍କ ସହିତ ଆଲୋଚନା କରି ପ୍ରସ୍ତାବ ଦେଇଛନ୍ତି। ପୁରୀ ଏସ୍ପିଙ୍କର କନଫରେନ୍ସ ହଲ୍ଠାରେ ଆୟୋଜିତ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦଇତାପତି ନିଯୋଗର ସଭାପତି, ସମ୍ପାଦକଙ୍କ ସହିତ ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଚଳିତ ବର୍ଷ ସ୍ନାନଯାତ୍ରା ଏବଂ ରଥଯାତ୍ରା ଶୃଙ୍ଖଳିତ ହେବ ବୋଲି ଆଶା ରଖିଛନ୍ତି ଉଭୟ ସେବାୟତ ଏବଂ ପୋଲିସ ପ୍ରଶାସନ। ଚନ୍ଦ୍ରଶେଖର ପାତ୍ର ଅଛନ୍ତି ଆମର ପୁରୀ ପ୍ରତିନିଧି, ଅଧିକ ସୂଚନା ତାଙ୍କଠୁ ନେବା। ଏବଂ ଚନ୍ଦ୍ରଶେଖର, ଯେଉଁଭଳି ଭାବରେ କୁହାଯାଉଛି ଶୃଙ୍ଖଳିତ ଦର୍ଶନ ତ କୁହାଯିବ, କିନ୍ତୁ ଶୃଙ୍ଖଳିତ ସ୍ନାନ ଯାତ୍ରା ଆଗକୁ ଆସୁଛି, ତେଣୁ ଏକୁ ନେଇକି ଯେଉଁ ପ୍ରକାରର ଆମେ ଦେଖୁଛୁ, ଯେଉଁଭଳି ଭାବରେ ନୀତିକାନ୍ତି କିଭଳି ହୋଇପାରିବ, ଶୃଙ୍ଖଳିତ ଭାବରେ ସ୍ନାନଯାତ୍ରା କିଭଳି ହୋଇପାରିବ, ବିଭିନ୍ନ ପ୍ରକାରର ଯେଉଁ ରହିଛି, ଯେଉଁ ଦର୍ଶନ କିଭଳି ହେଇପାରିବ, ସବୁକୁ ନେଇକି ଆଲୋଚନା କରାଯାଇଥିଲା। ସିସିଟିଭି କଥା ମଧ୍ୟ ପଡ଼ିଛି, ତେଣୁ କ'ଣ କୁହାଯାଇପାରିବ, ଅଧିକ ସୂଚନା ଏ ବାବଦରେ କ'ଣ ରହୁଛି?
ଦେଖନ୍ତୁ ଇତିଶ୍ରୀ, ଆମେ କହିପାରିବା ଯେହେତୁ ସ୍ନାନ ଯାତ୍ରା ଆସନ୍ତା 22 ତାରିଖରେ, ତେଣୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଶ୍ରୀକ୍ଷେତ୍ରରେ। ବିଶେଷ କରି ଆମେ କହିପାରିବା ରତ୍ନ ସିଂହାସନ ଛାଡି ସ୍ନାନ ବେଦୀକି ଆସିବେ ଚତୁର୍ଦ୍ଧା ବିଗ୍ରହ ଏବଂ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ତା ସହିତ 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ତା ସହିତ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଯୋଉ ଦୁର୍ଲଭ ଗଜାନନ ବେଶ ବା ହାତୀ ବେଶ, ସେ ବେଶକୁ ଦର୍ଶନ କରିବା ପାଇଁ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଆତୁର ଥାଏ। ତେଣୁ ତାକୁ ଦୃଷ୍ଟିରେ ରଖି କେମିତି ଶୃଙ୍ଖଳିତ ସବୁ ହୋଇପାରିବ, ସେ ନେଇ ଆଜି ପୋଲିସ ପ୍ରଶାସନ ପକ୍ଷରୁ ଏକ ବୈଠକ ବସିଥିଲା। ଦଇତାପତି ନିଯୋଗ ସହିତ ପୁରୀ ଏସପି ପିନାକ ମିଶ୍ର ବୈଠକକୁ ଅଧ୍ୟକ୍ଷତା କରିଥିଲେ ଏବଂ ଏଥିରେ ଦଇତାପତି ନିଯୋଗର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପଟେ ଆମେ କହିପାରିବା ଗତକାଲି ମଧ୍ୟ ଏସପି ପୁରୀ ଆସିଥିଲେ ଏବଂ ଯେତେବେଳେ ସିଏସ୍ ପୁରୀ ଆସିଲେ ସେତେବେଳେ ଆଲୋଚନା କରିଥିଲେ ଦଇତାପତି ନିଯୋଗ ଏବଂ ଆଉ ଦୁଇ ତିନିଟି ନିଯୋଗ ସହିତ। ତେଣୁ ଆମେ କହିପାରିବା ଗୋଟେ ପଟେ ସ୍ନାନ ଯାତ୍ରା ଯେହେତୁ ପାଖେଇ ଆସୁଛି, ତେଣୁ କେମିତି ରହିବ ସମ୍ପୂର୍ଣ୍ଣ ବ୍ୟବସ୍ଥା। ଆପଣ ଦେଖନ୍ତୁ ପରିମାଣିକ ଟିକେଟ ବ୍ୟବସ୍ଥା ମଧ୍ୟ ଯେତେବେଳେ ମଙ୍ଗଳାର୍ପଣ ରହିଛି 3:30 ସମୟରେ ନୀତି ନିର୍ଗଣ ମଧ୍ୟ ଚୂଡାନ୍ତ ହୋଇଛି, 4ଟାରୁ 6ଟା ଭିତରେ ରହିଛି ପୁଷ୍ପାଞ୍ଜଳି ପହଣ୍ଡି। ତ ତେଣୁ ଆମେ କହିପାରିବା ପହଣ୍ଡି ସମୟରେ ଯେମିତି ଭକ୍ତମାନେ ଯୋଉମାନେ ପରିମାଣିକ ଟିକେଟ କରିଥିବେ ସେମାନେ ଯୋଉ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ ଶ୍ରୀମନ୍ଦିର ଭିତରକୁ ଏବଂ କୋଉ ସ୍ଥାନରେ ସେମାନେ ରହିକି ଦର୍ଶନ କରିପାରିବେ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ସବୁଠାରୁ ବଡ କଥା ହେଲା ଯେମିତି କୌଣସି ବିଶୃଙ୍ଖଳା ଆଚରଣ ନ ହବ ସେ ସ୍ଥାନରେ, ସେଠାରେ ସିସିଟିଭି ସ୍ଥାପନ, ତା ସହିତ ଟିଭି ମଧ୍ୟ ଲଗାଯିବ ଏବଂ ସମ୍ପୂର୍ଣ୍ଣ ପୋଲିସ କଣ୍ଟ୍ରୋଲରେ ରହିବ ସ୍ନାନବେଦୀ। କାରଣ ଆପଣ ଦେଖନ୍ତୁ ବିଭିନ୍ନ ସମୟରେ ଆପଣ ଦେଖିଥିବେ ଅନେକ ଭକ୍ତ ମଧ୍ୟ ନିରାଶ ହୋଇଥାନ୍ତି ଏବଂ ବାରମ୍ବାର ଅଭିଯୋଗ କରିଥାନ୍ତି ଯେ ଆମେ ଠିକ ଭାବେ ଦର୍ଶନ କରିପାରୁନାହୁଁ, କାରଣ ସେବାୟତ ମାନେ ଆଗରେ ରହିଥାନ୍ତି ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କ ସମ୍ମୁଖରେ ଯେମିତି କୌଣସି ସେବାୟତ ନ ରହିବେ, ଯେତେବେଳେ ନୀତିକାନ୍ତି ସରିବ ତାପରେ ପୁଣି ଭକ୍ତମାନେ ଯେମିତି ଭଲ ଭାବେ ଦର୍ଶନ କରିବେ ସେ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଛି। ସେଭଳି ଭାବେ ଯଦି କହିବା ସିଏସ୍ ଯୋଉଭଳି ଭାବେ ଗତକାଲି ବୈଠକ କରିଛନ୍ତି, ସିଏ ମଧ୍ୟ ସିଧାସଳଖ ସେବାୟତ ମାନଙ୍କୁ ଅନୁରୋଧ କରିଛନ୍ତି ଯେ ଯେମିତି ଯାତ୍ରା ଆମ ସମସ୍ତଙ୍କର, ଏ ଯାତ୍ରାକୁ ଆମେ ଯେମିତି ଶୃଙ୍ଖଳିତ ଭାବେ ପରିଚାଳନା କରିପାରିବା ସେଥିପାଇଁକା ସମସ୍ତଙ୍କର ସହଯୋଗ ଆବଶ୍ୟକ ରହିଛି। ତେଣୁ ଆମେ କହିପାରିବା ପୂର୍ବରୁ ମଧ୍ୟ ଛତିଶା ନିଯୋଗ ବୈଠକ ବସିଥିଲା, ତାପରେ ଆଉ କିଛି ଦିନ ମଧ୍ୟରେ ମଧ୍ୟ ଏମସି କମିଟି ବୈଠକ ମଧ୍ୟ ବସିବ। ତେଣୁ ଆମେ କହିପାରିବା ଗୋଟେ ପଟେ ସ୍ନାନ ଯାତ୍ରା ଏବଂ ରଥଯାତ୍ରା ଉଭୟ ଯାତ୍ରା କେମିତି ଶୃଙ୍ଖଳିତ ହୋଇପାରିବ ସେଥିପାଇଁକା ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଜୋରସୋରରେ କରାଯାଉଛି ତିନି ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ ଏବଂ ପୋଲିସ ପ୍ରଶାସନ କୁହନ୍ତୁ, ଏଇ ତିନି ପ୍ରଶାସନ ପକ୍ଷରୁ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଚାଲିଛି। ବିଭିନ୍ନ ସମୟରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଆସୁଛନ୍ତି ଏବଂ ଆଲୋଚନା କରୁଛନ୍ତି। ତେଣୁ ଆମେ କହିପାରିବା ସ୍ନାନ ଯାତ୍ରାକୁ ନେଇ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ପୋଲିସ ପ୍ରଶାସନ ଏବଂ ଦଇତାପତି ନିଯୋଗ। ଇତିଶ୍ରୀ।
ବିଲକୁଲ, ଏବଂ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର, ଆମ ସହିତ ପୁରୀରୁ ଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଯାହା ରହିଛି ତାକୁ ସମ୍ପର୍କରେ ସୂଚନା ଦେଉଥିଲେ ଅଧିକ ଏବଂ କିଭଳି ଶୃଙ୍ଖଳିତ ସ୍ନାନ ଯାତ୍ରା କରାଯିବ ସେଥିପାଇଁ କି ପୁରୀରେ ଯେଉଁ ପ୍ରସ୍ତୁତି ବୈଠକ ବସିଥିଲା ସେ ଉପରେ ଅଧିକ କଥା କହୁଥିଲେ।